So hello my dear students, welcome to Odia High School classes. ପିଲାମାନେ, ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲ ଯେ ପୋଷଣର ରେଜଲ୍ଟ କେବେ ବାହାରିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ପୋଷଣରେ ହୋଇଥିବା ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ମୁଁ କହି ରଖୁଛି ଯେ ସମସ୍ତେ ଯେଉଁ ଆନ୍ସର୍ ଲେଖିଥିଲ, ଆମର ଗୋଟେ କ୍ୱେଶ୍ଚନ୍ ଥିଲା ଯେ 1 ଗ୍ରାମ ଶ୍ୱେତସାରରୁ କେତେ ପରିମାଣର ଶକ୍ତି ମିଳିଥାଏ? ତ ସେଟା ପିଲାମାନେ ହେବ 16 କିଲୋ ଜୁଲ୍, କେଜେ। ବୁଝିପାରୁଛ ନା ନାହିଁ? ତ କିଛି ପିଲାମାନେ କିଲୋ ଜୁଲ୍ ବଦଳରେ କିଲୋଗ୍ରାମ ବା କେଜି ବୋଲି ଲେଖିଛ। ତ କେଜିକୁ ଲେଖିବ ନାହିଁ, ଠିକ୍ ଅଛି? ତମର ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ତ ଯଦି ବି କେତେବେଳେ ଲଙ୍ଗ କ୍ୱେଶ୍ଚନ୍ରେ ସେଇ ୱାର୍ଡ଼ଟିକୁ ୟୁଜ୍ କରୁଛ, 16 କେଜି ବୋଲି କେବେ ବି ଲେଖିବ ନାହିଁ, ତାହା ଭୁଲ ହେବ। 16 କିଲୋ ଜୁଲ୍, ବୁଝିପାରିଲ? ତ ପ୍ରଥମ ଥର ପାଇଁ ଭୁଲ କରିଛ ତାକୁ। ଯେହେତୁ ତୁମେ 16 ବୋଲି ଲେଖିଛ, ତ ସମସ୍ତଙ୍କୁ ମୁଁ ସେଥିପାଇଁ ମାର୍କ ଦେଉଛି, ଠିକ୍ ଅଛି? ତେଣୁକରି ନେକ୍ସଟ ଟାଇମ୍ ଆଉ ଏ ଭୁଲ କରିବ ନାହିଁ। ତ ବର୍ତ୍ତମାନ ଆମେ ପଳେଇବା, କିଏ କେତେ ମାର୍କ ରଖିଛନ୍ତି ଦେଖିବା। ତ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କେଉଁ ପିଲା କେତେ ମାର୍କ ରଖିଛନ୍ତି। ତ ଦେଖ, ଦିବ୍ୟାଜ୍ୟୋତି ମଲ୍ଲିକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଯାଜପୁର, ରଖିଛନ୍ତି 20 ମାର୍କ। ତାପରେ ଅଭୟ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗର, ରଖିଛନ୍ତି 20 ମାର୍କ। ଶୁଭମ ମହାରଣ୍ୟ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ସ୍ନେହିତ ସୀତମ ସାମଲ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ସିମରନ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରଖିଛନ୍ତି 20 ମାର୍କ। ଲକ୍ଷ୍ମୀପ୍ରିୟା ଛାଟୋଇ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ମଧୁସ୍ମିତା ଘଡ଼ାଇ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ଯଶସ୍ୱିନୀ ସାହୁ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 mark. Subhashree Sahu, government high school, Badagada, ରଖିଛନ୍ତି 20 mark. Bhagyalakshmi Nanda, government girls high school, Jajpur, ରଖିଛନ୍ତି 20 ମାର୍କ। ଯଜ୍ଞାସ୍ମିତା ନାୟକ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ସ୍ଥିତି ପ୍ରଜ୍ଞା ବେହୁରିଆ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ସତ୍ୟଜିତ ନନ୍ଦ, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ଦିବ୍ୟପ୍ରସାଦ ସେନାପତି, ଯାଜପୁର ଜିଲ୍ଲା ସ୍କୁଲ, ରଖିଛନ୍ତି 20 ମାର୍କ। ଏଥର ପରୀକ୍ଷାରେ ସମସ୍ତ ପିଲାମାନେ ଫୁଲ୍ ଟୁ ଫୁଲ୍ ନମ୍ବର ରଖିଛନ୍ତି, ସେଥିପାଇଁ ଅତ୍ୟନ୍ତ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ଭଲ ମାର୍କ ରଖିଛ। ଆଶା କରୁଛି ମେଟ୍ରିକ୍ ପରୀକ୍ଷାରେ ମଧ୍ୟ ତୁମେମାନେ ଠିକ୍ ଏହିପରି ଭାବରେ ଭଲ ନମ୍ବର ରଖ। ତ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଏହିପରି ଭାବରେ ଯେକୌଣସି ବି ପରୀକ୍ଷା ମୁଁ କରୁଛି, ସବୁଗୁଡ଼ିକ ଆଟେଣ୍ଡ କର। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହି କ୍ୱେଶ୍ଚନ୍ ଗୁଡ଼ିକ ତୁମର ଦରକାର ପଡ଼ିଲେ ତୁମେ ମେଟ୍ରିକ୍ ପରୀକ୍ଷାରେ ମଧ୍ୟ ଏଇ କ୍ୱେଶ୍ଚନ୍ରୁ ବହୁତ କ୍ୱେଶ୍ଚନ୍ ତୁମର ଆସିଯିବ, ଠିକ୍ ଅଛି? ତ ସବୁବେଳେ ପ୍ରତ୍ୟେକ ପରୀକ୍ଷାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ତୁମେ ଯେତେ କ୍ୱେଶ୍ଚନ୍ ଫେସ୍ କରିବ, ସେତେ ତୁମର କ'ଣ ହେବ ନା ନିଜର କ'ଣ ହେବ ନା ଷ୍ଟ୍ରେନ୍ଥ ବଢ଼ିବ। ବୁଝିପାରୁଛ ନା ନାହିଁ? ଯେତେ ତୁମେ କ୍ୱେଶ୍ଚନ୍ ଫେସ୍ କରିବ, ତୁମର ସାହସ ସେତେ ବଢ଼ିବ ଆଉ ପରୀକ୍ଷାକୁ ଡର ଭୟ କିଛି ବି ଲାଗିବ ନାହିଁ। ବର୍ତ୍ତମାନ ଏହି ପ୍ଲାଟଫର୍ମରେ ତୁମେ କ'ଣ କରୁଛ ନା ଓଡ଼ିଶା ସାରା ଯେତେ ବି ପିଲା ତୁମକୁ ବର୍ତ୍ତମାନ ଦେଖୁଛନ୍ତି, ଆମେ କେବଳ ବର୍ତ୍ତମାନ ଯାଜପୁର ଜିଲ୍ଲା ଭିତରେ ନାହାନ୍ତି, ବାହାର ପିଲାମାନେ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି? ତ ସମସ୍ତେ ଚେଷ୍ଟା କର କମେଣ୍ଟ କରିବା ପାଇଁ। ଆଗଥର ଅପେକ୍ଷା ଏଥର ହୁଏତ ଟିକେ କମ୍ ପିଲା କମେଣ୍ଟ କରିଛନ୍ତି, ଠିକ୍ ଅଛି? ଯେହେତୁ 20 ମାର୍କ ଅଧିକା ଟିକେ ଏକ୍ଜାମ୍ ହେଇଗଲା, ଲମ୍ବା ହେଇଗଲା, ତ କିଛି ପିଲାମାନେ ସମୟ ହୁଏତ ମିଳିନି, ତେଣୁକରି ସେମାନେ କମେଣ୍ଟ କରିନାହାନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଗାମୀ ଭିଡ଼ିଓ ଆମେ ଯେତେବେଳେ ପୁଣି ଥରେ ଏବେ ଅମ୍ଳ କ୍ଷାରକ ଲବଣ ଆମେ ଆରମ୍ଭ କରିବା, ଅମ୍ଳ କ୍ଷାରକ ଲବଣ ଚାପ୍ଟରଟି ସରିବା ପରେ ଯେଉଁ ଏକ୍ଜାମ୍ କରିବା, ଆଶା କରୁଛି ଅଧିକରୁ ଅଧିକ ଏହାକୁ ସେୟାର କରିବ ଏବଂ ନିଜର ସାଙ୍ଗମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓଟି ଆସି ଆଟେଣ୍ଡ କରିବେ ଏବଂ କମେଣ୍ଟ କରିବେ, ଠିକ୍ ଅଛି? ତ ରହିଲି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।